ଆପଣ ଦେଖୁଥିବେ, ଆଜି ଉନା ଭୋଇଙ୍କ ପାଖରେ ପହଞ୍ଚନ୍ତି ଶ୍ରଦ୍ଧା ଫାଉଣ୍ଡେସନ କଟକ, ଯେ ବହୁତ ଦୂରରୁ ଆସିଛନ୍ତି, ଲୁଗାପଟା ନେଇକି ଆସିଛନ୍ତି ଏବଂ ଚାଉଳ ମଧ୍ୟ ଆଣିଛନ୍ତି ଏବଂ ଘର ଯେଉଁ ଗ୍ରୋସରୀ ଜିନିଷ ରହିଛି ନେଇକି ପହଞ୍ଚିଛନ୍ତି ଏବଂ କିଛି ଅର୍ଥ ମଧ୍ୟ ଦେବେ। ଆମ ସହିତ ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି, ଯିଏକି ଶ୍ରଦ୍ଧା ଫାଉଣ୍ଡେସନର ଯିଏ ସଭାପତି, ଫାଉଣ୍ଡର ଅଛନ୍ତି। ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ଶୁଭ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଶାନ୍ତିଲତା ସାହୁ, ସଭାପତି ଶ୍ରଦ୍ଧା ଫାଉଣ୍ଡେସନ। ଆକ୍ଚୁଆଲି ଆଜି ଆମେ ଆସିଥିଲୁ ଏ ନିରଞ୍ଜନ ଭାଇଙ୍କଠୁ ଖବର ନେଇକିରି ପାଇଥିଲୁ। ଗୋଟେ ଛୋଟ ଭିଡ଼ିଓ ଗୋଟେ ଦେଖିଥିଲୁ ତାଙ୍କର। ତାପରେ ଆମ ଭିତରେ, ଆମ ସଂଗଠନ ଭିତରେ ଆମେ କଥାବାର୍ତ୍ତା ହେଇ କିଛି ଆର୍ଥିକ ସହାୟତା ସହିତ ମାସକର ଗ୍ରୋସରୀ ଆଉ କିଛି କମ୍ବଳ ଆଉ ଲୁଗାପଟା, ତାଙ୍କ ଝିଅର, ସେ ମାଉସୀଙ୍କର, ତାଙ୍କ ପୁଅର ଟିକେ ମାନେ ସବୁ ଯାହା ଯାହା ଚଳିବା ପାଇଁକି ତାଙ୍କ ପାଇଁକି। ବର୍ତ୍ତମାନ ଯେହେତୁ ଶୀତ ପଡ଼ୁଛି ଆଉ ଏମିତି ଅବସ୍ଥା ଯେ ମୁଁ ତାଙ୍କର ଦେଖି ମୋତେ ବି ବହୁତ ଦୁଃଖ ଲାଗୁଛି। ତ ଆସିଥିଲୁ ଆମେ ଫାଇନାଲି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆଉ।
ତ ଆଗାମୀ ଦିନ ପାଇଁ ଆପଣ ତାଙ୍କୁ ସହଯୋଗ କିଛି କରିବେ? ପିଲାଟି ପାଠ ପଢ଼ି ପାରୁନି ଆଉ ତାଙ୍କର ବହୁତ ସମସ୍ୟା ରହିଛି।
ନିଶ୍ଚିନ୍ତ। ଆମେ ଯେତେବେଳେ ଆସିନଥିଲୁ, ଆମ ନଜରକୁ ଆସିନଥିଲେ, ତ ଆମେ ଜାଣିନଥିଲୁ ତାଙ୍କ ପରିସ୍ଥିତି କ'ଣ, ସେ କେଉଁ ଟାଇପ୍ର ଚଳୁଛନ୍ତି, କେମିତି କ'ଣ ଅଛନ୍ତି। ଯେତେବେଳେ ଆମ ନଜରକୁ ଆସିଲେଣି ସେ, ନିଶ୍ଚିନ୍ତ ଆମେ ଶେଷ ପର୍ଯ୍ୟନ୍ତ ତାଙ୍କୁ ସହଯୋଗ କରିବୁ। ଆଉ ନିଶ୍ଚିନ୍ତ ଆମେ କେମିତି କ'ଣ ପ୍ରଶାସନିକ ସେମାନେ ସହାୟତା ପାଇପାରିବେ, ତାହା ମଧ୍ୟ ଆମେ ତାଙ୍କୁ ନେଇକିରି ଆମେ ତାଙ୍କୁ ପ୍ରଶାସନ ପାଖରେ ପହଞ୍ଚେଇବୁ। ଯେଉଁ ପର୍ଯ୍ୟନ୍ତ ସେ ପ୍ରଶାସନିକ ସାହାଯ୍ୟ ନ ପାଇଛନ୍ତି, ଆମେ ତାଙ୍କ ସହିତ ରହିଛୁ ଆଉ ରହିବୁ।
ଧନ୍ୟବାଦ। ମା, ତମ ପାଖକୁ ଚାଉଳ ଏସବୁ ନେଇକି ଆସି କେମିତି ଲାଗୁଛି?
ଖୁସି ଲାଗୁଛି ଆଉ।
କାନ୍ଦୁଛ କାହିଁକି?
ନାଇଁ।
କାନ୍ଦ ନାଇଁ ମା।
ନାଇଁ, ପାଠ ଘରେ ରହିକି ତମେ ଆଉ ଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦିଅ।
ପରୀକ୍ଷା ଦବ ତମେ ନେକ୍ସଟ ଟାଇମ୍ ପରୀକ୍ଷା ଦବ, ହେଲା, କିଛି ଟେନସନ
ପରୀକ୍ଷା ଦେଇକି ପାସ୍ କର।
ଆଉ ଥରେ ପରୀକ୍ଷା ଦବ, ହେଲା?
ଘରେ ପାଠ ପଢ, ପଢିକି ତମେ ଯାଇ ଫର୍ମ ଫିଲ୍ଅପ୍ କରିକିରି ସାର୍ଙ୍କ ସହିତ କଥା ହେଇକିରି ଆଉ ଥରେ ଏକ୍ଜାମ ଦିଅ।
ମା, ନେଇକି ଆସିଲେ ଆପଣଙ୍କ ପାଇଁ ସଉଦା ସବୁ ପତ୍ର ନେଇକି ଆସିଲେ, ଲୁଗା ନେଇକି ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଉ।
ଆପଣ ଧନ୍ୟବାଦ କ'ଣ ଦେବ?
ଧନ୍ୟବାଦ, କୋଟି କୋଟି ପ୍ରଣାମ।
ସିଏ ଏଠୁ ନୁହେଁ, କଟକରୁ ଆସିଛନ୍ତି, ଦୀର୍ଘ 40 କିଲୋମିଟରରୁ ଆସିଛନ୍ତି।
ଫାଉଣ୍ଡେସନ କଟକରୁ ଆସିଛୁ।
ହଁ ଆଜ୍ଞା।
ଏବେ ଖାଇବା ପାଇଁ ସବୁ ଠିକ୍ ରହିବ?
ଆଜ୍ଞା।
ଆଗରୁ କେମିତି କ'ଣ ଚଳୁଥିଲେ?
ସେମିତି ମାଗି ଯାଚି ଚଳୁଥିଲୁ ଆଉ।
କେହି ଶୁଣନ୍ତିନି, ଆସନ୍ତିନି?
କେହି ଅନାନ୍ତିନି।
ସାର୍, ଆପଣଙ୍କ ପରିଚୟ ଦେବେ?
ଜୟ ଜଗନ୍ନାଥ, ନମସ୍କାର। ସୁଭାଷ, ଶ୍ରଦ୍ଧା ଫାଉଣ୍ଡେସନର ଗୋଟେ ମେମ୍ବର। ତ ଏଇ ଖବରଟା ଆମେ ଯେତେବେଳେ ନ୍ୟୁଜ୍ରୁ ଦେଖିଲୁ, ନିରଞ୍ଜନ ଭାଇ ଛାଡ଼ିଥିଲେ, ତ ଦେଖିକି ଆମେ ଯୋଗାଯୋଗ କରିଥିଲୁ ତାଙ୍କ ସହିତ। ସେ ଜାଗା କେଉଁଠି ଆମେ ଦେଖିନଥିଲୁ, ତ ଆମେ କେମିତି ପହଞ୍ଚିବୁ? ତ କହିବାକୁ ଗଲେ ମୁଁ ବି ଗୋଟେ ଗରିବ ପିଲା, ମୁଁ ଅଟୋ ଚଲେଇକି ମୋ ପେଟ ପୋଷେ। ତ ଏଭଳିଆ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ। ତ କଷ୍ଟ ଲାଗେ, ମୁଁ କେମିତି ସେଇ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରେ। ତ ମୋ ପାଖରେ ସେମିତି ଅର୍ଥ ବି ନୁହଁ। ତ ଆମର ଯେଉଁ ଫାଉଣ୍ଡେସନ୍ ଅଛି, ଫାଉଣ୍ଡେସନ୍ ଜରିଆରେ ମୁଁ ଆସିକି ଚେଷ୍ଟା କରୁ ଆମେ ପହଞ୍ଚିବା ପାଇଁ ସମସ୍ତେ।
ଆପଣ ନଖରା ବି ଡ୍ରେସ୍ ପ୍ରଦାନ କରିଥିଲେ କିଛି ଦିନ ତଳେ।
ହଁ, କିଛି ଦିନ ତଳେ ଯେଉଁ ଆମର ହେଇଥିଲା ଦୀପାବଳିରେ ଆମର ଡ୍ରେସ୍ ବଣ୍ଟନ ହେଇଥିଲା। ଏଇ ଗତକାଲି ବି ଆମେ କିଛି କମ୍ବଳ ନେଇକି ଯାଇଥିଲୁ ଟାଙ୍ଗିରୁ ଭିତରକୁ, ମାନେ କଟକରୁ 30-40 କିଲୋମିଟର ଦୂର ବାଣ୍ଟିଥିଲୁ କମ୍ବଳ, 70 ଖଣ୍ଡ ନେଇଥିଲୁ। କିଛି ପୁରୁଣା ଡ୍ରେସ୍। ଆମର ଗୋଟେ ଶ୍ରଦ୍ଧା ଫାଉଣ୍ଡେସନ ଅଛି, ପୁରୁଣା ଡ୍ରେସ୍ କଲେକ୍ସନ୍ କରିକି ଲୋକଙ୍କ ପାଖରେ ପହଞ୍ଚେଇବା, ମାନେ ଯେଉଁ ଏରିଆରେ ପାଉନାହାନ୍ତି ଲୋକ ପିନ୍ଧିବାକୁ। ଏମିତି ବି ଗୋଟେ ଗୋଟେ ଜାଗା ଅଛି ଗରିବ ଅଞ୍ଚଳ, ତ ଲୋକ ପାଉନାହାନ୍ତି, ସେଇ ଜାଗାରେ ଆମେ ପୁରୁଣା ଡ୍ରେସ୍ କଲେକ୍ସନ୍ କରିକି ବାଣ୍ଟୁଛୁ। ଆଉ ରାତିରେ ବି ଯେକୌଣସି ଭୋଜି କାର୍ଯ୍ୟ ଯାହା ବି ହଉ, କିଛି ଖାଇବା ଯଦି ବଳେ, ତ ଆମ ସହିତ ଯିଏ ଯୋଗାଯୋଗ କରନ୍ତି, ଆମେ ସେଠି ଯାଇକି ଖାଇବା ଆଣିକି ଷ୍ଟେସନ୍ ହଉ, ମେଡ଼ିକାଲ ହଉ, ତ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ତ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ ଆମର, ତ ଏଇଭଳିଆ ଲୋକ ଯଦି ସାହାଯ୍ୟ ନ ପାଇବେ, ଆଉ କେଉଁ ଭଳିଆ ଲୋକଙ୍କୁ ସାହାଯ୍ୟ କରିବେ? ଏଠିକାର ଯିଏ ସରପଞ୍ଚ ଅଛନ୍ତି କି ଏଠିକାର ଯିଏ MLA ଅଛନ୍ତି ଏ ଏରିଆର, ତାଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି, ସେ ଏମାନଙ୍କୁ ଟିକେ ପ୍ଲିଜ୍ ସାହାଯ୍ୟ କରନ୍ତୁ। ଆଉ ଏତିକି କହିବି, ଏଇଭଳିଆ ଯେଉଁଠି ବି ଯାହା ଦେଖୁଛନ୍ତି, ତ ଆମ ସହ ଫାଉଣ୍ଡେସନ୍ ସହିତ ଯୋଗାଯୋଗ କରନ୍ତୁ, ଆମେ ଚେଷ୍ଟା କରିବୁ ସେଇ ଜାଗାରେ ପହଞ୍ଚିବା ପାଇଁ।
ଦେଖୁଥିଲେ ଯେ ଶ୍ରଦ୍ଧା ଫାଉଣ୍ଡେସନ୍ ଆସି ପହଞ୍ଚିଥିଲେ ଏବଂ ସହଯୋଗର ହାତ ବଢ଼ାଇଥିଲେ। ଏବେ ଆଗକୁ ମଧ୍ୟ ସହଯୋଗ ଦେବେ ବୋଲି ମଧ୍ୟ କହୁଛନ୍ତି। ତାଙ୍କୁ ଆମ ଚ୍ୟାନେଲ ତରଫରୁ କୋଟି କୋଟି ଜୁହାର ଜୁହାର ଏବଂ କୋଟି କୋଟି ପ୍ରଣାମ କରୁଛି ଯେ ଶ୍ରଦ୍ଧା ଫାଉଣ୍ଡେସନ୍ ଆସି ପହଞ୍ଚି ପାଇଲା, ଗରିବ ଲୋକଟି ଖାଇବାକୁ କିଛି ପାଇପାରିବ।
ଯିଏ ବି ଆଜି ଆମକୁ ଏଇ ଯେଉଁ ଡ୍ରେସ୍ ଦେଇଛନ୍ତି, ସେ କେନ୍ଦ୍ରାପଡ଼ା ରାଜନଗରରୁ ଜଣେ ଆମର ଭାଇ ଅବିନାଶ ନାଥ, ତାଙ୍କର ମହିମା କ୍ଲୋଥ୍ ଷ୍ଟୋର୍ ଗୋଟେ ଅଛି ରାଜନଗରରେ। ତ ତାଙ୍କ ସହିତ ମୁଁ ବି ଯୋଗାଯୋଗ କରିଥିଲି, ଯେହେତୁ ଆମ ପାଖରେ ଡ୍ରେସ୍ ନଥିଲା। ସେ ନୂଆ ଶାଢ଼ୀ 4 ଖଣ୍ଡ, ଝିଅ ପାଇଁ 3 ହଳ ଡ୍ରେସ୍, ଗୋଟେ ସୁଇଟର, ପୁଅ ପାଇଁ 2 ହଳ ଡ୍ରେସ୍ ବି ପଠାଇଛନ୍ତି। ସେ ଭାଇଙ୍କୁ ଆମ ଫାଉଣ୍ଡେସନ୍ ତରଫରୁ, ଅବିନାଶ ନାଥ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ କ'ଣ ମତ ରଖିବେ? ଆପଣ ଯେତେବେଳେ ଆସିଲେ ଦେଖିନଥିଲେ ଜାଗା?
ଆସିଲା, ଫିଲ୍ କ'ଣ କଲେ? ତଥାପି କେମିତି ଲାଗିଲା ଆପଣଙ୍କୁ ହୃଦୟକୁ?
ଭଲ ଲାଗିଲା।
କେମିତି ସେ ଥିଲେ, କେମିତି ଲାଗିଲା ଆପଣଙ୍କୁ? କଷ୍ଟ ଲାଗିଲା?
ବହୁତ କଷ୍ଟରେ ତ ସେମାନେ ଅଛନ୍ତି। ଆମ ଫାଉଣ୍ଡେସନ ତରଫରୁ ଯତ୍କିଞ୍ଚିତ ସାହାଯ୍ୟ ଆମେ କଲୁ। ଆଗାମୀ ଭବିଷ୍ୟତ ତାଙ୍କ ପାଇଁ ଆମେ ରହିବୁ ବୋଲି ଭରସା ବି ଦେଲୁ। ଶ୍ରଦ୍ଧା ଫାଉଣ୍ଡେସନରୁ ନନା, ଜୟ ଜଗନ୍ନାଥ।
ଦେଖୁଥିଲେ, କିଛି ମତ ରଖୁଥିଲୁ ଯେ ଏତେ ବାଟରୁ, ଏତେ ଦୂରରୁ ଆସି ଶ୍ରଦ୍ଧା ଫାଉଣ୍ଡେସନ ଆସି ସାହାଯ୍ୟର ହାତ ବଢ଼ାଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ଆମେ ଗୋଟେ ଦିନ ଫିକ୍ସ କରିବୁ, ଆପଣ ଟିକେ ବ୍ଲକକୁ ଯିବେ ଆମ ସାଙ୍ଗରେ ଆଙ୍କୁ ନେଇକି।
ଶୁଣନ୍ତୁ।
ଆମେ ଗୋଟେ ଦିନ ଫିକ୍ସ କରିବୁ, ଆମେ ସେ ମାଉସୀକି ନେଇକି ବ୍ଲକକୁ ଯିବୁ, ଆପଣ ତ ଆମ ସାଙ୍ଗରେ ଯିବେ।
ନାଇଁ, ଶୁଣନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
କିନ୍ତୁ ଆପଣ ଯୋଉ ଏମଏଲଏ କହୁଛନ୍ତି, ଏମଏଲଏ ଶୁଣୁନାହାନ୍ତି, ତାଙ୍କ ପାଖକୁ ଗୋଟେ ଲେଟର ଲେଖିକିରି ଦିଅନ୍ତୁ ଆମ ମାଧ୍ୟମରେ।
ଗୋଟିଏ ନାହିଁ, ବହୁତ ଲେଟର ତାକୁ ଦିଆହେଇଛି, ପଞ୍ଚାୟତ ରାଜକୁ ଦିଆହେଇଛି, ଲେଖା ହେଇକି ସମସ୍ତଙ୍କୁ ଦିଆହେଇଛି।
ମାନେ ଏଇଟା କେତେ ଦିନ ହେଲାଣି କେସ୍ ଚାଲିଛି?
କେସ୍ ଚାଲିଲାଣି ପାଖାପାଖି 4-5 ବର୍ଷ ହେଲାଣି, କୋର୍ଟରେ ଅଛି।
ରିସେଣ୍ଟଲି 4-5 ମାସ ହେଇଛି ନାଇଁ?
ନାଇଁ, ବ୍ଲକକୁ ଯିବା କହୁନୁ, ଆପଣ ଟିକେ ହେଲ୍ପ କରିବେ ଆମକୁ ଆଉ। ଆଚ୍ଛା, ଯୋଉ ଦେଇଥିଲେ ପିଟିସନ, ତା ଜେରକ୍ସ ଅଛି ଆପଣଙ୍କ ପାଖରେ?
ହଉ, ଠିକ ଅଛି, ଠିକ ଅଛି, ଟିକେ ଦେଖ, ସେଇଟା ଟିକେ ପଠେଇବେ।
ଟିକେ ଜେରକ୍ସଟା ଆମେ କେମିତି ପାଇବା?
ଆପଣ ଯୋଉଦିନ ଭେଟିବେ ସେଦିନ ସବୁ
ଆଜ୍ଞା, ଠିକ ଅଛି, ଠିକ ଅଛି, ଠିକ ଅଛି।
ତଥାପି ଶୁଣନ୍ତୁ।
ଆପଣ ଫାଇନାଲ କରନ୍ତୁ।
ହଁ।
ଶୁଣନ୍ତୁ, ଶୁଣନ୍ତୁ।
ଆପଣଙ୍କ ନମ୍ବର ଆମ ପାଖରେ ଅଛି, ଆମେ ସେ ରେଡି କରି ଆପଣଙ୍କୁ ଫୋନ କରିବୁ ଆଉ।
ସେଇଟା ମାନେ କ'ଣ ପ୍ରଶାସନିକ କିମ୍ବା ସରକାରଙ୍କ ତରଫରୁ ଯୋଉଟା ନ ହଉଛି, ଆପଣ ଯେହେତୁ ସରପଞ୍ଚ ଅଛନ୍ତି ନା ମୁଖ୍ୟ ଅଛନ୍ତି ପଞ୍ଚାୟତରେ, ଆପଣ ଟିକେ ବି ତାଙ୍କୁ କେମିତି ଚଳିବା ପାଇଁ କି ଟିକେ ବ୍ୟବସ୍ଥା କରନ୍ତୁ, ବୁଝିପାରିଲେ? କାହିଁକିନା ଦେଖ, ହଁ, ଆପଣ ଚାହିଁଲେ
ଅଫିସିଆଲି ହଉ ନା ନନ୍ ଅଫିସିଆଲି ହଉ, ଆପଣ ଟିକେ ହେଲ୍ପ କରନ୍ତୁ।
ନନ୍ ଅଫିସିଆଲି ହଉ, ଆପଣ ଟିକେ ମଝିରେ ମଝିରେ ତାଙ୍କୁ ଟିକେ ହେଲ୍ପ କରୁଥାନ୍ତୁ। କାହିଁକି ନା ଦେଖନ୍ତୁ, ଆମକୁ ଜଣେ ଭରସା କରିକି ଯେତେବେଳେ ଆଗକୁ ଆଣିଥାଏ, କାହିଁକି ସେ ଆମେ ତାଙ୍କ ଦୁଃଖ ସୁଖରେ ଛିଡ଼ା ହେବା ପାଇଁ, ବୁଝିପାରିଲେ? ତେଣୁ ବର୍ତ୍ତମାନ ତାଙ୍କ ସିଚୁଏସନ୍ ଯାହା ଅଛି ଆମେ ଦେଖିକି ଆମକୁ ବି ବହୁତ
ଲୋକ ହିଁ ଅଛନ୍ତି, ସମସ୍ତଙ୍କୁ ଆମେ ତ ଚାହୁଁଛୁ ହଉ ବୋଲି ଅଫିସିଆଲି।
ନାଇଁ, ତାଙ୍କୁ ଟିକେ ଆପଣ ସାହାଯ୍ୟ କରନ୍ତୁ।
ସରକାରୀର କାର୍ଯ୍ୟକ୍ରମ ଆଗେଇବା ପର୍ଯ୍ୟନ୍ତ ଆପଣ ଟିକେ ତାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ପର୍ସନାଲି ଆପଣ ଟିକେ
ସେ କେସ୍ରେ କ'ଣ ହବ ନ ହବ ସେ ତ ଅଲଗା କଥା, ଆପଣ ଟିକେ ନିଜ ଆଡୁ କିଛି ହେଲ୍ପ କରନ୍ତୁ।
ଅଫିସିଆଲି ଆପଣ ଟିକେ ତାଙ୍କୁ ହେଲ୍ପ କରୁଥାନ୍ତୁ।
ବୁଝିଲେ ଆଜ୍ଞା? ଆଜ୍ଞା।
Okay, thank you.
ଫୋନଟା।
ଚାଉଳଟା ଟିକେ ନେଇଯାଅ ବାବା।
ହଁ।
ପଞ୍ଚାୟତ ଭିତରେ ଯୋଉ ମାଉସୀ
ଉନା ଭୋଇ।
ହଁ, ଆକ୍ଚୁଆଲି ତାଙ୍କ ପାଖକୁ ଆମେ ଖବର ପାଇକିରି ଆସୁ।
ଖଟ।